ଭକ୍ତ ଦାସ ନୂଆ ପିସିସି ସଭାପତି ନିଯୁକ୍ତ ହେବା ପରେ ଆସନ୍ତୁ ଶୁଣିବା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଏବଂ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କ'ଣ କହିଛନ୍ତି।
ଭକ୍ତ ବାବୁ ଯେଉଁ ସଭାପତି ହିସାବରେ ଡିକ୍ଲେୟାର ହେଇଛନ୍ତି, ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି। ସେଇ ଅଭିଜ୍ଞତା ବଳରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ସୁଦୃଢ଼ ହେବ ବୋଲି ମୋର ପୂର୍ଣ୍ଣ ଭରସା ଅଛି। ବର୍ତ୍ତମାନ ସମୟ ଆସିଛି ଯେ ଓଡ଼ିଶାର କ'ଣ, ସାରା ଭାରତବର୍ଷରେ ଯେପରି ଭାବରେ ପ୍ରଶାସନ ଚାଲିଛି, ଶାସନ ଚାଲିଛି, କଂଗ୍ରେସ ଦଳକୁ ସୁଦୃଢ଼ କରି ଏ ଦେଶକୁ ଗଣତନ୍ତ୍ର ରକ୍ଷା କରିବାର ସମୟ ଆସିଛି। ମୋର ଆଶା ଏବଂ ବିଶ୍ୱାସ, ଭାରତ ଜନସାଧାରଣ ବିଷୟରେ ବିଚାର କରିବେ ଏବଂ ଓଡ଼ିଶାରେ ଭକ୍ତଙ୍କ ନେତୃତ୍ୱରେ ସବୁ କଂଗ୍ରେସ ଲୋକ ଏକଜୁଟ ହେଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ।
ମୁଁ ବ୍ୟକ୍ତିଗତ ଭାବରେ ଖୁସି ଏବଂ କଂଗ୍ରେସ ଦଳ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବ ଯେ ଆମେ ଯେଉଁ ମୁଣ୍ଡିଆଳ ନାହିଁ, ମଙ୍ଗୁଆଳ ନାହିଁ ଏବଂ କଂଗ୍ରେସ ଚାଲିଛି, ମଙ୍ଗ ନାହିଁ, ଡଙ୍ଗା ଚାଲିଛି, ଡଙ୍ଗାରେ କାତ ଧରିବା ପାଇଁ ଲୋକ ନାହିଁ, ବିଭିନ୍ନ ପ୍ରକାର କଥା ବିଭିନ୍ନ ପତ୍ରପତ୍ରିକାରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସୁଥିଲା। ଆଜି ତାର ଅନ୍ତ ଘଟିଛି ଏବଂ ଶ୍ରଦ୍ଧେୟ ଭକ୍ତଚରଣ ଦାସ, ସେ ମୋର ସାନ ଭାଇ ଏବଂ ଆମେ ସାଙ୍ଗ ହେଇ କାମ କରୁଥିଲୁ, ବିଧାନସଭାରେ ସାଙ୍ଗରେ ଥିଲୁ ଏବଂ ସେ ଆଜି ପିସିସି ସଭାପତିର ଦାୟିତ୍ୱ ନେଇଛନ୍ତି।
ଦେଖନ୍ତୁ, ଏବେ ନୂଆ ସଭାପତି ଗଠନ ହେଉଛନ୍ତି, ସେ ଟିମ୍ ଗଠନ କରିବେ। ନିଶ୍ଚୟ ଆମର ଯାହା ଲକ୍ଷ୍ୟ ରହିଛି କି ଆମେ କଂଗ୍ରେସଟା ପାଇଁ ଲଢ଼େଇ କରିକି ପୁଣି ଯୋଉ ଲୋକଙ୍କର ଆଶା ବିଶ୍ୱାସରେ ଛିଡ଼ା ହେଇକି କଂଗ୍ରେସଟାକୁ 29 ପାଇଁ ତିଆରି କରିବା, ସେଇ ଦିଗରେ ଆମେ ଆଗକୁ ବଢ଼ିବୁ।
ଆଉ ବହୁତ ଖୁସି ଲାଗୁଛେ ଯେ ଆଗକେ ଗୋଟେ ନୂଆ ସମୟ, ଗୋଟେ ଆଗକେ ନୂଆ ଅଧ୍ୟାୟ ଗୋଟେ ଆରମ୍ଭ ହେବାକେ ଯାଉଛେ। ଆପଣ ଦେଖିବେ, କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ଭାବେ ଗ୍ରାସ ରୁଟ୍ରେ ପ୍ରତ୍ୟେକ ଗାଁରେ କେନ୍ତା ମଜବୁତ ହେବା। ଆଜି ଚାଷୀ ସମାଜର ଜିତ ହେଇଛେ, ଆଜି ଯୁବକମାନଙ୍କର ଜିତ ହେଇଛେ, ଆଜି ମା ଭଉଣୀମାନଙ୍କର ଜିତ ହେଇଛେ। ଆମେ ଯେନ୍ ଲୋକମାନେ ଦେଖୁଥିଲେ ଯେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ନାଇଁ ଥାଇ, ବହୁତ ଜିନିଷ କହିବାକେ ଚାହୁଁଥିଲେ, କିନ୍ତୁ ତାଙ୍କର କଥାକେ ମଜବୁତି, କଥାକେ ସାଥ ଦେବାର ବ୍ୟକ୍ତି ନାଇଁ ଥାଇ। ଆଜି ସେ ବ୍ୟକ୍ତି ପିସିସି ସଭାପତି ଭାବେ, ଲୋକଙ୍କର ପିସିସି ସଭାପତି, ଲୋକ।